ହେଉଛନ୍ତି ବ୍ରଜକିଶୋର ବେହେରା, ବୟସ 75 ପାର। ଆଉ ଇଏ ତାଙ୍କ ଧର୍ମପତ୍ନୀ ଯଶୋଦା ବେହେରା। ଆଜକୁ ପ୍ରାୟ 5 ବର୍ଷ ହେବ ପାରାଲିସିସ୍ ରୋଗରେ ପୀଡ଼ିତ।
ବୁଢ଼ା ସେବା ହେଇଥିବା ମୁଁ ତ କରୁଛି ଆଉ ନିଜେ, ଆଉ ଯେହେତୁ ବିବାହ ହେଇଛି, ତାକୁ ହାତ ଧରିକି ସବୁଦିନ ପାଇଁ ସଂସାର ଭିତରେ ଆଉ ସେବା କରିବାକୁ ପୁଅ ବୋହୂ ନ ପଚାରିଲେ ଆମେ ଦାମ୍ପତ୍ୟ ଆଉ ସେବା ସେବି, ସିଏ ମୋ ସେବା କରିଥାନ୍ତା, ମୁଁ ତା ସେବା କଲି ଆଉ।
କିନ୍ତୁ ବିଡ଼ମ୍ବନାର ବିଷୟ, ଯେଉଁ ସମୟରେ ନାତି ନାତୁଣୀ ସହ ଖେଳି ହସଖୁସିରେ ସମୟ ଅତିବାହିତ କରିବା କଥା, ଆଜି ସେଇ ବୟସରେ ନିଜ ଜୀବନ ସହିତ ସଂଗ୍ରାମ କରୁଛନ୍ତି ଏହି ଦମ୍ପତି। ବେଶ କିଛି ବର୍ଷ ଏହି ବୃଦ୍ଧ ଦମ୍ପତି ଭୋକ ଉପାସରେ ବାର ଦ୍ୱାର ଶୁଣ୍ଢିପିଣ୍ଡା ହେବା ପରେ ଏବେ ରଣପୁର ଏନ୍ଏସି ଅନ୍ତର୍ଗତ ପାମ୍ପଡ଼ା ଗାଁରେ ରହୁଛନ୍ତି। କିନ୍ତୁ ବୟସର ଅପରାହ୍ନରେ ମଧ୍ୟ ଆଜି ବି ହାର ମାନି ନାହାନ୍ତି ବ୍ରଜକିଶୋର। ଅନ୍ୟ ଉପରେ ନିର୍ଭର ନ କରି ନିଜର ଗୁଜୁରାଣ ମେଣ୍ଟାଇବା ପାଇଁ ପ୍ରତିଦିନ ସକାଳୁ ସକାଳୁ ଭଙ୍ଗା ସାଇକେଲଟିଏ ଧରି ବାହାରି ଯାଆନ୍ତି କର୍ମକ୍ଷେତ୍ରକୁ। ଖରା ବର୍ଷାକୁ ଖାତିର ନ କରି ଗାଁ ଗାଁ ବୁଲି ପେପର ବାଣ୍ଟନ୍ତି। ଆଉ ଏଥିରୁ ଯାହା କିଛି ଟଙ୍କା ମିଳେ, ସେଥିରେ ନିଜର ଗୁଜୁରାଣ ମେଣ୍ଟାଇବା ସହିତ ନିଜସ୍ୱ ଖର୍ଚ୍ଚରେ ଆହାର କେନ୍ଦ୍ରରୁ ଖାଦ୍ୟ ଆଣି କିଛି ଅସହାୟ ଲୋକଙ୍କୁ ଦିଅନ୍ତି। କାରଣ ସେ ବୁଝିଛନ୍ତି ଭୋକର କଷ୍ଟ। ଏତେ ସବୁ ପରେ ବି ଭୁଲି ନାହାନ୍ତି ନିଜ ରୋଗିଣା ସ୍ତ୍ରୀର କଥା। ସ୍ତ୍ରୀ ଯଶୋଦାଙ୍କର ସେବା କରିବା ସହିତ ତାଙ୍କ ମୁଣ୍ଡ କୁଣ୍ଡାଇ ଦେବାଠୁ ଆରମ୍ଭ କରି ଗାଧୋଇ ଦେବା ପର୍ଯ୍ୟନ୍ତ, ଏମିତିକି ଟେକିକି ନେବା ଆଣିବା କରିବା ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟ ସ୍ୱାମୀ ବ୍ରଜକିଶୋର କରନ୍ତି।
ମୋ ନାଁ ବ୍ରଜକିଶୋର ବେହେରା, ପାମ୍ପଡ଼ା। ପ୍ରାୟ 5 ବର୍ଷ ହେଲା ଖାଉନି। 2 ବର୍ଷ ମୋଟରୁ ଖାଇଲାଣି, ଏବେ 3 ବର୍ଷ ହେଲା କ୍ଷୀର ଦେଇକି ରଖିଛି ଆଉ।
ସେମାନଙ୍କର ସେବା ସହିତ କିଏ କିଏ ଅଛି?
ସେ ମୁଁ କରୁଛି ନିଜେ ଆଉ।
ମା ଏଭଳି ଅବସ୍ଥାରେ ପୁଅ ସିନା ପର କରିଦେଲା, କିନ୍ତୁ ମୁଁ ପରା ତା ସ୍ୱାମୀ।
ବୁଢ଼ା ସେବା ହେଇଥିବା ମୁଁ ତ କରୁଛି ଆଉ ନିଜେ, ଆଉ ଯେହେତୁ ବିବାହ ହେଇଛି, ତାକୁ ହାତ ଧରିକି ସବୁଦିନ ପାଇଁ ସଂସାର ଭିତରେ ଆଉ ସେବା କରିବାକୁ ପୁଅ ବୋହୂ ନ ପଚାରିଲେ ଆମେ ଦାମ୍ପତ୍ୟ ଆଉ ସେବା ସେବି, ସିଏ ମୋ ସେବା କରିଥାନ୍ତା, ମୁଁ ତା ସେବା କଲି ଆଉ। ଦୁନିଆକୁ ସାକ୍ଷୀ ରଖି ଯେଉଁ ଧର୍ମ ରହିଛି, ସେଥିପାଇଁ ମୁଁ ସେବା କରିବାକୁ ବାଧ୍ୟ ହେଉଛି ଆଉ।
ଅଗ୍ନିକୁ ସାକ୍ଷୀ ରଖି 7 ଜନ୍ମ ପାଇଁ ମୁଁ ତାର ହାତ ଧରିଛି। ଏ ଅବସ୍ଥାରେ ତାକୁ ଛାଡ଼ିଦେବି କେମିତି? ସେ ମୋର କରିଥାନ୍ତା, ନହେଲେ ମୁଁ ତାର କରୁଛି। ଯେତେବେଳେ ଆଜିର ଦିନରେ ସ୍ୱାମୀ ସ୍ତ୍ରୀକୁ ପଚାରୁନି, ସେତେବେଳେ ବ୍ରଜକିଶୋରଙ୍କର ସ୍ତ୍ରୀ ପ୍ରତି ଥିବା ଭଲ ପାଇବା ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛି।
ଏ ଘର ରହିକି ପାମ୍ପଡ଼ାରେ ବର୍ତ୍ତମାନ ସ୍ତ୍ରୀଟି ଅକର୍ମଣ୍ୟ ହେଇଗଲା, ତା ସେବା ସୁତ କରୁଛି। ଆଉ ମଧ୍ୟ 2 ପଇସା ସମାଜ ବିକିକି ଆଣୁଛି। ଆହାର କେନ୍ଦ୍ରରୁ ଆହାର ଆଣିକି ମଧ୍ୟ 10-15 ଜଣଙ୍କୁ ଯୋଗାଉଛି। ତାଙ୍କର ସେବା ସେବି କରିକି ପଡ଼ିଛନ୍ତି ଆଉ।
ପୁଅ ବୋହୂ କାହିଁ ପଚାରିଲେ?
ପୁଅ ବୋହୂ କାହିଁକି ପଚାରିଲେନି? ସେ ତ ବୁଢ଼ୀ ସେଠୁ ପଡ଼ିକି କୁହରୁ ଆଇଛି ସେଠୁ ତାଙ୍କ ଘରଠୁ, ଆଉ ସେଇଠୁ ସେ ପଚାରିଲେନି, ତା ସେବା ସୁତ କରିକି ନାଗିଛି ଆଉ। ସେ ଆସିକି 5-7 ବର୍ଷ ହେଲା, ବର୍ତ୍ତମାନ କ୍ଷୀର ଟିକେ ଟିକେ ପିଇକି ଅଛି। କ୍ଷୀର ଅଧସେର ଲେଖା ତାକୁ ଦୈନିକ ଯୋଗେଇଛି।
ରଣପୁରରୁ ସୁଶାନ୍ତ କୁମାର ଡାକୁଆଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।